Friends, welcome to Shreyanshi Collection. ତ ଆଜି ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ବଢ଼ିଆ ଭିଡ଼ିଓ ନେଇକି ଆସିଛି। ବହୁ ଜଣ ଭଉଣୀ କହୁଥିଲେ ଯେ ସେମାନଙ୍କର ଡ୍ୟାଣ୍ଡ୍ରଫ୍ ସମସ୍ୟା ବିଲକୁଲ ବି କମୁନି। ଆଗରୁ ଆ ଉପରେ ମୁଁ ଭିଡ଼ିଓ ସେୟାର କରିସାରିଛି। ଏବେ କିନ୍ତୁ ବହୁତ ଜଣ ନୂଆ ଭଉଣୀ ମାନେ ଯୋଡ଼ି ହେଇଗଲେଣି ମୋ ସାଙ୍ଗରେ। ତେଣୁକରି ଭାବିଲି ଏଇ ଭିଡ଼ିଓଟା ପୁଣି ଥରେ ସେୟାର କରିବା ଦରକାର, ଯାହାଫଳରେ ଆପଣଙ୍କ ଡ୍ୟାଣ୍ଡ୍ରଫ୍ ସମସ୍ୟା ବହୁତ ବଢ଼ିଆ ଭାବେ ରିଡ୍ୟୁସ୍ ହବ। ଯଦି ଆପଣ ସପ୍ତାହରେ ଗୋଟେ ଥର ବି ଆକୁ ଏମିତି ଲଗେଇ ନେଉଛନ୍ତି, ମୁଁ ଯୋଉଟା ଆଜି ଆପଣମାନଙ୍କ ସହିତ ସେୟାର କରିବି, ତାହେଲେ ଆପଣ ମାସକୁ ଚାରିଥର ଲଗେଇଲେ। ଯଦି ବାହାରୁ ସାଉଣ୍ଡ ଆସୁଛି, ପ୍ଲିଜ ଇଗ୍ନୋର କରିବେ। ବାହାରେ ବହୁତ ସାଉଣ୍ଡ ହଉଛି, ମୁଁ ଜାଣିଛି। ଆଉ କଣ କରିବା, ବାହାରେ ବି କନଷ୍ଟ୍ରକ୍ସନ କାମ ଏବେ ପର୍ଯ୍ୟନ୍ତ ସରିନି। ଆଜି ଗୋଟେ କାମ ସରିଲେ କାଲିକି ଆଉ ଗୋଟେ କାମ ଆରମ୍ଭ ହେଇଯାଉଛି, ଏମିତି ଚାଲିଛି। ଆଉ ତା ପାଇଁ ତ ମୁଁ ଭିଡ଼ିଓ ବନ୍ଦ କରିପାରିବିନି ନା, ତେଣୁକରି ଭାବିଲି ଯେମିତି ବି ହଉ ଭିଡ଼ିଓ ବନେଇକି ଦେଇଦେବି। ତ ଯୋଉ ପ୍ୟାକ୍ଟା ଆଜି ମୁଁ ସେୟାର କରିବି, ହେୟାର ପ୍ୟାକ୍, ପୁରା ହୋମ୍ ମେଡ୍ ପ୍ୟାକ୍, କିଛି ଖର୍ଚ୍ଚ ନାହିଁ। ମାନେ କିଛି କହିଲେ କିଛି ବି ଖର୍ଚ୍ଚ ନାହିଁ, ସବୁ ଜିନିଷ ଘରେ ହିଁ ଆଭେଲେବୁଲ ହବ। ଆପଣ ଲଗାନ୍ତୁ। ମାସକୁ ଯଦି ଆପଣ 4ରୁ 5 ଥର ବି ଏଇ ପ୍ୟାକ୍ ଲଗେଇ ଦଉଛନ୍ତି, ଆପଣଙ୍କର ଯେତେ ବି ପୁରୁଣା ଡ୍ୟାଣ୍ଡ୍ରଫର ସମସ୍ୟା ହଉ, ପୁରା ବିଲକୁଲ ଠିକ ହେଇଯିବ। କିନ୍ତୁ ଆପଣଙ୍କୁ ଟ୍ରାଏ କରିବାକୁ ପଡିବ, ରେଗୁଲାର ବେସିକରେ ଲଗେଇବାକୁ ପଡିବ। ଏମିତି ନୁହେଁ ଯେ ଆପଣ ଥରେ ଲଗେଇଦେବେ, ତାପରେ ଯାଇକି ଆଉ ଥରେ ମାସେ ପରେ ଲଗେଇବେ, ତାପରେ ଆସିକି ମତେ କହିବେ ମୋର ଡ୍ୟାଣ୍ଡ୍ରଫ କମୁନି। ସେମିତି କଲେ ହବନି। ସପ୍ତାହକୁ ଆପଣ ଏଇ ପ୍ୟାକ୍ ଯଦି 2 ଥର ୟୁଜ୍ କରୁଛନ୍ତି, ଯଦି ବହୁତ ହି ଡ୍ୟାଣ୍ଡ୍ରଫର ସମସ୍ୟା ଅଛି, ଆପଣ ପୁରା ବ୍ୟତିବ୍ୟସ୍ତ ହେଇଗଲେଣି, ତାହେଲେ ସପ୍ତାହକୁ 2 ଥର ୟୁଜ୍ କରନ୍ତୁ। ତା ସହିତ ମୁଁ ଆପଣମାନଙ୍କୁ କହିବି ଆପଣ ଆଉ କଣ କଣ ସବୁ କରିବେ। ଭିଡ଼ିଓରେ ପୁରା ରହିବେ ତ ମୁଁ ପୁରା ଆପଣମାନଙ୍କୁ କହିଦେବି। ତ ସେଇ ସବୁ ଷ୍ଟେପ୍ ଫଲୋ କରିବା ଦ୍ୱାରା ଆପଣଙ୍କ ଡ୍ୟାଣ୍ଡ୍ରଫ ସମସ୍ୟା ପୁରା ପଳେଇବ। ଟ୍ରାଏ କରିକି ଦେଖନ୍ତୁ, ବହୁତ ହି ବଢିଆ ଇଫେକ୍ଟିଭ ରେଜଲ୍ଟ ଆସିଥାଏ। ତାହେଲେ ଚାଲନ୍ତୁ ଦେଖିନେବା ସେ ପ୍ୟାକ୍ଟି କେମିତି ବନା ହୁଏ। ଆଉ ଖରା ଦିନ ହଉ, ଶୀତ ଦିନ ହଉ, ମୁଁ ଏ ପ୍ୟାକ୍ ଲଗା ହିଁ ଲଗାଏ। ସପ୍ତାହରେ ଗୋଟେ ଥର ହଉ ପଛେ ମୁଁ ଲଗାଏ, କାରଣ ମୁଁ ସପ୍ତାହରେ 2 ଥର ହେୟାର ୱାଶ କରିଥାଏ, ତ ଦିଟା ପ୍ୟାକ୍ ମୁଁ ଲଗେଇଥାଏ। ଗୋଟେ ଏଇଟା ରହିଥାଏ, ଆଉ ଗୋଟେ ମୋର ଯାହା ବି ମୋ ମନକୁ ଆସେ ମୁଁ ସେଇଟା ଲଗାଏ। ତ କଣଟା ଲଗାଏ, ତାହେଲେ ଚାଲନ୍ତୁ ଦେଖିନେବା। ଏଇଠି ଦେଖନ୍ତୁ, ମୁଁ ନେଇଛି ଦହି। ଦହି ଆପଣ ନେଇଯାଆନ୍ତୁ, ଅଧା କପ୍ ନେଇଗଲେ ବି ଆପଣଙ୍କର ହେଇଯିବ। ମାନେ ମୋର ତ ବହୁତ ହେୟାର ଲେନ୍ଥ ବଡ଼ ଅଛି, ମାନେ ମିଡ଼ିୟମ୍ ଠୁ ବି ଅଧିକ ଅଛି, ମୁଁ ସେଥିପାଇଁ ଏତିକି ଦହି ନେଲେ ମୋର ହେଇଯାଏ। ତାପରେ ଏଇଠି ଦେଖନ୍ତୁ, ନେଇଛି ଆଲୋଭେରା ଜେଲ୍। ଆପଣ ଯଦି ପ୍ଲାଣ୍ଟର ବି ମିଳୁଛି, ଆପଣ ନେଇପାରିବେ। ପ୍ଲାଣ୍ଟର ବହୁତ ବଢ଼ିଆ ହେଇଥାଏ, ଆପଣ ବାଟିକି ନେବେ ପ୍ଲାଣ୍ଟର। ଏଠି ମୁଁ ମୋ ପାଖରେ ମାର୍କେଟର ଥିଲା ତ ମୁଁ ଏଠି ୟୁଜ୍ କରିନେଉଛି। ଆଉ ମାର୍କେଟର ୟୁଜ୍ କରିବା ସହଜ ହେଇଥାଏ, ତେଣୁକରି ସମସ୍ତଙ୍କ ପାଇଁ ଇଜି ରହିବ ଯେମିତି, ମୁଁ ସେମିତି ଏଠି କରିକି ଦେଖାଉଛି। ଆଉ ଏଠି ଯେଉଁ ଆମେ ଦହି ନେଇଛେ, ଦହି ଆମର ନା ବହୁତ ବଢ଼ିଆ ହେଇଥାଏ ଡ୍ୟାଣ୍ଡ୍ରଫ୍ ପାଇଁ। ଆପଣ ଯଦି ରେଗୁଲାର ବେସିକରେ ଖାଲି ବି ଦହି ଲଗାଉଛନ୍ତି ନା, ଦେଖିବେ ଆପଣଙ୍କ ଡ୍ୟାଣ୍ଡ୍ରଫ୍ ସମସ୍ୟା ହେବନି। କେବଳ ଦହି ଆଲୋଭେରା ଲଗେଇଦେବେ ଯଦି ବି ଆପଣଙ୍କର ବିଲକୁଲ ବି ଡ୍ୟାଣ୍ଡ୍ରଫ୍ ସମସ୍ୟା ହେଇନଥାଏ। ଆଉ ମୋର ଆଗରୁ ବହୁତ ଡ୍ୟାଣ୍ଡ୍ରଫ୍ ସମସ୍ୟା ଥିଲା। ଏଇସବୁ ହୋମମେଡ୍ ପ୍ୟାକ୍ ମୁଁ ଲଗେଇକି ମୋର ଡ୍ୟାଣ୍ଡ୍ରଫ୍ ସମସ୍ୟା ମାନେ ପୁରା ଜିରୋ ହିଁ ହେଇଯାଇଛି। ଆଉ ମୁଁ ଆକୁ କଣ୍ଟିନ୍ୟୁ ବି ରଖିଛି, ଜମା ଛାଡ଼େନି। ମଝିରେ ମଝିରେ ମୁଁ ଆପ୍ଲିକେସନ୍ କରୁଥାଏ ସପ୍ତାହରେ ଗୋଟେ ଥର, ମାସକୁ ଦୁଇ ତିନି ଥର ତ କରି ହିଁ ନିଏ, ଯେମିତିକି ମୋର ଡ୍ୟାଣ୍ଡ୍ରଫ୍ ବିଲକୁଲ ବି ଆସିବନି। ଏତେ ଶୀତ ମାନେ ଗଲା, କିନ୍ତୁ ମୋର ଟୋଟାଲି ଡ୍ୟାଣ୍ଡ୍ରଫ୍ ହେଇନି। ଦେଖନ୍ତୁ, ଏଠି ମୁଁ ମିଶେଇଥିଲି ନିମପତ୍ର 2 ଚାମଚ। ନିମପତ୍ର ଗୁଣ୍ଡ ଏଠି ମୁଁ ମିଶେଇଛି। ଆପଣଙ୍କ ପାଖରେ ଯଦି କଞ୍ଚା ଆଭେଲେବୁଲ୍ ଅଛି, ସେଟା ଆହୁରି ବଢ଼ିଆ କାମ ଦେବ। କଞ୍ଚାକୁ ଆପଣ କ'ଣ କରିବେ ନା, ଦହି, ନିମପତ୍ର, ଆଲୋଭେରା ଖଣ୍ଡ। ଯଦି ଆପଣ ସବୁ ର ନେଉଛନ୍ତି, ଆଲୋଭେରା ପ୍ଲାଣ୍ଟରୁ ଆଲୋଭେରା ନେଉଛନ୍ତି, ନିମପତ୍ର କଞ୍ଚା ନେଉଛନ୍ତି ଆଉ ଦହି ନେଉଛନ୍ତି, ମିଶେଇକି ଆପଣ ବାଟି ଦିଅନ୍ତୁ ବ୍ଲେଣ୍ଡିଂ ଜାରରେ, ଗୋଟେ ସ୍ମୁଥ୍ ପେଷ୍ଟ ରେଡ଼ି ହେଇଯିବ। ତାପରେ ଆପଣ ଏମିତି ମିଶେଇ ନେବେ। ଯଦି ଆପଣଙ୍କର ଚୁଟି ବହୁତ ହି ଡ୍ରାଏ ଅଛି, ଆପଣ ଗୋଟେ ସ୍ପୁନ୍ ଏଠି ଯେକୌଣସି ଅଏଲ୍ ମଧ୍ୟ ବ୍ୟବହାର କରିପାରିବେ। ଏଇଠି ଦେଖନ୍ତୁ, ମିକ୍ସଚର ବହୁତ ବଢ଼ିଆ ସେ ଆମର ରେଡ଼ି ହେଇଯାଇଛି। ବହୁତ ଇଜି ବନେଇବା। ଆଉ ଏଇସବୁ ଜିନିଷ ସମସ୍ତଙ୍କ ଘର ଘରେ ଥାଏ। ଦହି ତ ସମସ୍ତଙ୍କ ଘରେ ମିଳିବ, ନିମପତ୍ର ଘର ପାଖରେ ସମସ୍ତଙ୍କର ମିଳି ହିଁ ଯିବ। ଆଉ ରହିଲା ଆଲୋଭେରା, ସମସ୍ତେ ଲଗେଇଥାନ୍ତି ତ ମିଳି ହିଁ ଯାଇଥାଏ, ନହେଲେ ମାର୍କେଟରୁ ଆଣିକି ୟୁଜ୍ କରିବେ। ତାପରେ ଆପଣ ଆକୁ ଚୁଟି ମୂଳରେ ବେଶୀ ଲଗେଇବାକୁ ଚେଷ୍ଟା କରିବେ। ହେୟାର ଲେନ୍ଥରେ ବେଶୀ ଲଗାନ୍ତୁ ନ ଲଗାନ୍ତୁ, କିନ୍ତୁ ଚୁଟି ମୂଳରେ ଯେମିତି ଆପଣଙ୍କର ଲାଗିବ। ନିମ ପତ୍ରରେ ଆମର ଆଣ୍ଟି ବ୍ୟାକ୍ଟେରିଆଲ ପ୍ରପର୍ଟିଜ୍ ଥାଏ, ତେଣୁକରି ସେଇଟା ପୁରା ଡ୍ୟାଣ୍ଡ୍ରଫକୁ ସଫା କରିବା ପାଇଁ ବହୁତ ହି ବଢ଼ିଆ ସାହାଯ୍ୟ କରିଥାଏ। ଆପଣଙ୍କର ଯଦି ମାନେ ମୁଣ୍ଡରେ ଘା ଫା ବି ହେଉଛି, ସେଇଟାକୁ ବି ବହୁତ ବଢ଼ିଆ ଭାବରେ କଣ୍ଟ୍ରୋଲ କରିଥାଏ। ଆଉ ଦହି ଆମର ବି ଯେହେତୁ ସେଥିରେ ଲାକ୍ଟିକ୍ ଏସିଡ୍ ଥାଏ, ସେଇଟା ବି ଆମର ଡ୍ୟାଣ୍ଡ୍ରଫକୁ କମେଇବାରେ ବହୁତ ବଢ଼ିଆ ସାହାଯ୍ୟ କରିଥାଏ। ଆଉ ରହିଲା ଆଲୋଭେରା। ଆଲୋଭେରା ଆମ ଚୁଟିକୁ ସଫ୍ଟ ବନେଇଥାଏ, ସପଲ ବନେଇଥାଏ ଆଉ ଆମର ଡ୍ୟାଣ୍ଡ୍ରଫ୍ ସମସ୍ୟାକୁ କମେଇଥାଏ। ତିନିଟାକ ଜିନିଷ ଡ୍ୟାଣ୍ଡ୍ରଫ୍ ଉପରେ ବହୁତ ବଢ଼ିଆ କାମ କରେ। ଆଗରୁ ମୁଁ ମାନେ ଗୋଟା ସବୁ ବାଟିକି ସେୟାର କରିଥିଲି ବହୁତ ଆଗରୁ, ବର୍ଷେ ତଳେ ବୋଧେ ଏଇ ଭିଡ଼ିଓ ମୁଁ ଦେଇଥିଲି। ବହୁତ ସାରା ଭଉଣୀ ଯୋଡ଼ି ହେଇଗଲେଣି, ପୁଣି ଥରେ ପଚାରୁଛନ୍ତି, ସେମାନେ ସେ ଭିଡ଼ିଓ ପାଉନାହାନ୍ତି। ତେଣୁକରି ମୁଁ ତାଙ୍କ ପାଇଁ ଏଇଟା ଆଉ ଥରେ ସେୟାର କରିଛି। କରିକି ଦେଖନ୍ତୁ। ଏମିତି ନୁହେଁ ଯେ ଆପଣ ଛାଡ଼ିଦେବେ ଥରେ କରିକି, ନାହିଁ। ମାସକୁ ତିନି ଚାରି ଥର ନିହାତି କରିବେ ଆପଣ, ଦେଖିବେ ଆପଣଙ୍କର ମୂଳରୁ ଡ୍ୟାଣ୍ଡ୍ରଫ୍ର ସମସ୍ୟା ଠିକ୍ ହେଇଯିବ। ଏଇଟା ମୋର ପର୍ସନାଲ ଏକ୍ସପିରିଏନ୍ସ। ମୋର ବହୁତ ଆଗରୁ ବହୁତ ଡ୍ୟାଣ୍ଡ୍ରଫ୍ ହେଉଥିଲା, ମୁଁ ଏଇ ଘରୋଇ ପ୍ୟାକ୍ ଲଗେଇକି ମୋର ଡ୍ୟାଣ୍ଡ୍ରଫ୍ ସଫା ହେଇଯାଇଛି। ଆଉ ଗୋଟେ ମୁଁ ପ୍ୟାକ୍ ଲଗାଇ, ଯେଉଁଟାକି ହେଉଛି ଲେମ୍ବୁ, କର୍ପୂର ଆଉ ନଡ଼ିଆ ତେଲ। ସେଇଟା ବି ମୁଁ ମଝିରେ ମଝିରେ ଲଗେଇଥାଏ, ସେଇଟା ବି ଆପଣ ଲଗେଇ ପାରିବେ। ତା ଛଡ଼ା ଯେତେବେଳେ ବି ହେୟାର ଅଏଲ୍ କରୁଛନ୍ତି, ଆପଣ ନିମ ତେଲ ଲଗେଇବାକୁ ଚେଷ୍ଟା କରନ୍ତୁ। ଦେଖିବେ ଆପଣଙ୍କର ବହୁତ ବଢ଼ିଆ ଚୁଟି ହେଇଯିବ।
ବହୁତ ଭଉଣୀମାନେ ଆସିକି କହିବେ, ଆମକୁ ଥଣ୍ଡା ହେଉଛି, ଆମେ ଦହି ଲଗେଇ ପାରୁନୁ। ଦେଖନ୍ତୁ, ଆପଣ ବର୍ଷା ଦିନେ, ଶୀତ ଦିନେ ଲଗେଇ ପାରୁନଥିବେ ମୁଁ ଜାଣିଛି, କିନ୍ତୁ ଖରା ଦିନେ ଆପଣ ମାସକୁ ଥରେ ଦୁଇଥର ଲଗେଇ ନିଅନ୍ତୁ। ଦେଖିବେ ଆପଣଙ୍କୁ ବେଶୀ ଏତେ ଇଫେକ୍ଟ ପଡ଼ିବନି। ଯଦି ଥଣ୍ଡା ହେଉଛି, ତାହେଲେ ଆପଣ କାମ କରିବେ, ଆଲୋଭେରା ଜେଲ୍ରେ ଆପଣ କେବଳ ଆଲୋଭେରା ଜେଲ୍ ଆଉ ନଡ଼ିଆ ତେଲ, ଲେମ୍ବୁ ମିଶେଇକି ତାର ପ୍ୟାକ୍ ଗୋଟେ ରେଡି କରନ୍ତୁ। ତାକୁ ଆପଣ ମୁଣ୍ଡରେ ଲଗାନ୍ତୁ, ସେଥିରେ ଏତେ ଆପଣଙ୍କୁ ଥଣ୍ଡା ହେବ ନାହିଁ। ଏଇସବୁ ହୋମମେଡ୍ ମାନେ ହେୟାର ପ୍ୟାକ୍ ଆମର ଚୁଟି ପାଇଁ ତ ବହୁତ ଭଲ ହେଇଥାଏ, କିଛି ସାଇଡ୍ ଇଫେକ୍ଟ ନଥାଏ। ଆଉ ଲଗେଇ ସାରିଲା ପରେ ଆପଣ ଗୋଟେ ଘଣ୍ଟା ପାଇଁ ଏମିତି ଛାଡ଼ିଦେବେ ଆଉ ତାପରେ ମୁହଁକୁ ଧୋଇ ନେବେ। ଏଇଠି ମୁଁ ଗାଧୋଇବା ପୂର୍ବରୁ ଲଗେଇଥିଲି, ଏବେ ମୁଁ ଆକୁ ଘଣ୍ଟାଏ ଛାଡ଼ିବି, ତାପରେ ଧୋଇ ନେବି। ଏବେ ତ ମୁଁ ମୁଣ୍ଡକୁ ଧୋଇକି ଆସିଥିଲି ଆଉ ମୁଣ୍ଡ ଦେଖୁଥିବେ କେତେ ବଢିଆ ଲାଗୁଛି, ମାନେ ସଫ୍ଟ ଫିଲ୍ ହେଇଥାଏ, କାରଣ ଆମେ ଯୋଉ ଦହି ପକେଇଛେ, ଆଲୋଭେରା ଜେଲ୍ ପକେଇଛେ। ଯଦି ଆପଣଙ୍କର ସୁପର ଡ୍ରାଏ ହେୟାର ଅଛି, ତାହେଲେ ଆପଣ ଯେତେବେଳେ ମିକ୍ସ କରୁଛନ୍ତି, ସେତେବେଳେ ଆପଣ ଯେକୌଣସି ଅଏଲ ଗୋଟେ ବି ଆପଣ ଗୋଟେ ସ୍ପୁନ ମିଶେଇକି ଲଗେଇ ପାରିବେ। ଆପଣଙ୍କ ଚୁଟି ବିଲକୁଲ ବି ଡ୍ରାଏ ହବନି, ବହୁତ ବଢିଆ ମ୍ୟାନେଜେବଲ ରହିବ। ଆଉ ଆପଣ ମାନେ ଲଗେଇ ସାରିଲା ପରେ ଗୋଟେ ମାଇଲ୍ଡ ସାମ୍ପୁରେ ବି ଧୋଇ ପାରିବେ, ନ ଧୋଇଲେ ବି ଚଳିବ। ଯଦି ଆପଣ ସଫା ମୁଣ୍ଡରେ ଆପ୍ଲିକେସନ କରୁଛନ୍ତି, କିଛି ସାମ୍ପୁ ଲଗେଇବା ଦରକାର ନାହିଁ। ଯଦି ଆପଣଙ୍କ ମୁଣ୍ଡ ଅଲରେଡି ଅଏଲି ଅଛି କିମ୍ବା ଆପଣ ସଫା କରିବାକୁ ଚାହୁଁଛନ୍ତି ମୁଣ୍ଡ, ତାହେଲେ ଆପଣ ମୁଣ୍ଡକୁ ମଧ୍ୟ ସଫା କରିପାରିବେ। ବହୁତ ବଢିଆ ରେଜଲ୍ଟ ଆସିଥାଏ, କାରଣ ଆମକୁ ଡ୍ୟାଣ୍ଡ୍ରଫକୁ ରିମୁଭ୍ କରିବାର ଥାଏ ନା, ତେଣୁକରି ଆପଣ ପୁରା ଲଗେଇ ପାରିବେ ଚୁଟିରେ। ଯଦି ଆପଣ ମୁଣ୍ଡ ବି ନ ଧୋଇଛନ୍ତି, ଏଇ ପ୍ୟାକକୁ ଲଗେଇକି ଆପଣ ମୁଣ୍ଡକୁ ଭଲ ଭାବରେ ସଫା କରିପାରିବେ। ଟ୍ରାଏ କରନ୍ତୁ ଆଉ ସାମ୍ପୁ ଟିକେ ଭଲ ଚୁଜ୍ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କର ମାନେ ଚୁଟିର କଣ୍ଡିସନ ଭଲ ରହିବ, ଡ୍ୟାଣ୍ଡ୍ରଫର ସମସ୍ୟା ହେବନି। ମୁଁ ସବୁବେଳେ କହିଥାଏ, ଆପଣ କିଛି ଗୋଟେ ଭଲ ବ୍ରାଣ୍ଡର ସାମ୍ପୁ ୟୁଜ୍ କରନ୍ତୁ, ଯାହାର ପିଏଚ୍ ଲେଭେଲ ପୁରା ଠିକ୍ ଥିବ, ଯାହାଫଳରେ ଆପଣଙ୍କର ହେୟାର ଫଲର ସମସ୍ୟା କମିବ, ଡ୍ୟାଣ୍ଡ୍ରଫର ସମସ୍ୟା ମଧ୍ୟ କମିଯିବ। ତାହେଲେ ଟ୍ରାଏ କରିବେ ପ୍ୟାକ୍କୁ, କେମିତି ଲାଗିଲା ଆସିକି ଜଣେଇ ପାରିବେ। ଯଦି ଭଲ ଲାଗେ ଭିଡ଼ିଓଟି, ଲାଇକ୍ ଗୋଟେ କରିବେ, ସେୟାର ଗୋଟେ କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବାକୁ ବିଲକୁଲ ଭୁଲିବେନି। ସାଇଡ୍ରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିବେ, ତା ଦ୍ୱାରା ଆପଣମାନେ ମୋର ଏମିତି ଭଲ ଭଲ ଭିଡ଼ିଓ ସବୁ ଆଗକୁ ଦେଖିପାରିବେ। ଯଦି ଇନଷ୍ଟାଗ୍ରାମ, ଫେସବୁକ୍ ପେଜରେ ମୋତେ ନୂଆ ଦେଖୁଛନ୍ତି, ଫଲୋ କରିବାକୁ ବିଲକୁଲ ଭୁଲିବେନି। ସେଠି ମଧ୍ୟ ମୁଁ ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ବଢ଼ିଆ ଜିନିଷ ପୋଷ୍ଟ କରିଥାଏ। ଯଦି ଆଗକୁ କିଛି ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, କମେଣ୍ଟରେ ଲେଖିବେ, ମୁଁ ଆଣିବାକୁ ଚେଷ୍ଟା କରିବି। ତ ଆଗକୁ ଏମିତି ବହୁତ ହି ବଢ଼ିଆ ବଢ଼ିଆ ଭିଡ଼ିଓ ସବୁ ନେଇକି ଆସିବି। ତ ଆଜି ପାଇଁ ଏତିକି, ବାଇ ବାଇ।